ନମସ୍କାର। ଆଜି ମେ ମାସ 19 ତାରିଖ ଗୁରୁବାର। ଆଜିର ମୁଖ୍ୟ ଖବର। ନମ୍ବର 1, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୁଧବାର ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହୋଇ 32ଟି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଏହି ବୈଠକରେ ରାଜ୍ୟ ସରକାର ଇଡକୋକୁ 62 କୋଟି 63 ଲକ୍ଷ ଟଙ୍କା ଯୋଗାଇବେ ଏବଂ ତା ସହିତ ବାରଙ୍ଗ ଅଞ୍ଚଳରେ ଟାଟା ପାଇଁ ଅଧିକୃତ ଜମି ଇଡକୋକୁ ଯିବ। 24ଟି ଘରୋଇ ଉଚ୍ଚ ପ୍ରାଥମିକ ସ୍କୁଲକୁ ସରକାରୀ ଅନୁମୋଦନ ମିଳିବ। ଏଥିପାଇଁ ବର୍ଷକୁ 68 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଜଳସମ୍ପଦ ବିଭାଗର ବିଭିନ୍ନ ପ୍ରସ୍ତାବ ନେଇ କ୍ୟାବିନେଟର ମୋହର ବାଜିଛି। ରାଜ୍ୟରେ 1 ଲକ୍ଷ ନୂଆ ବୋରୱେଲ ଖନନ କରାଯିବ। ଏଥିପାଇଁ 4198 କୋଟି ଟଙ୍କା ଖର୍ଚ୍ଚ ହେବ। 5 ଲକ୍ଷ ହେକ୍ଟର ଜମି ଜଳସେଚିତ ହେବ। ଏହାଦ୍ୱାରା 1 ଲକ୍ଷରୁ ଅଧିକ କୃଷକ ପରିବାର ଉପକୃତ ହେବେ। ଅନୁଗୋଳ ମେଗା ଆଲୁମିନିୟମ ପାର୍କ ପାଇଁ ଇଡକୋକୁ 428 କୋଟି ଟଙ୍କା ଏବଂ 871 ଏକର ଜମିର ବିକାଶ ପାଇଁ 62 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆସନ୍ତା 3 ବର୍ଷରେ 1280ଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ। ଡ୍ୟାମ୍ ଖର୍ଚ୍ଚ ହେବ 111 କୋଟି ଟଙ୍କା। ଜଳସେଚନ ସହ ଭୂତଳ ଜଳସ୍ତର ବୃଦ୍ଧି ପାଇଁ ଯୋଜନା। ଏଥିପାଇଁ ଖର୍ଚ୍ଚ ହେବ 185 କୋଟି ଟଙ୍କା। ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ପ୍ରସ୍ତାବ ଅନୁମୋଦିତ ହୋଇଛି। 70 ଲକ୍ଷ ଏସ୍ଏଚ୍ଜି ଗ୍ରୁପ ମହିଳା ସଦସ୍ୟଙ୍କ ପାଇଁ ବଜାର ସୃଷ୍ଟି ହେବ। ଏହିସବୁ ପ୍ରସ୍ତାବକୁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ନମ୍ବର 2, ଓଡ଼ିଶା ସରକାର ରାଜ୍ୟର 314ଟି ବ୍ଲକରେ ଗୋଟିଏ ଲେଖା ଅଗ୍ନିଶମ ସେବା କେନ୍ଦ୍ର ସ୍ଥାପନ କରିବାରେ ରାଜ୍ୟ ସରକାର ଏକ ବଡ଼ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଓଡ଼ିଶା ଅଗ୍ନିଶମ ସେବା ଦ୍ୱାରା ବୁଧବାର ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ନିମନ୍ତେ ଚିତ୍ରକୁଣ୍ଡା ଏବଂ ମୟୂରଭଞ୍ଜ ଜିଲ୍ଲାର କୁଲିଅଣା ବ୍ଲକ ଅଧୀନ ଚାନ୍ଦୁଆଠାରେ ଅଗ୍ନିଶମ ସେବା କେନ୍ଦ୍ରର ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ଏହି ଦୁଇଟି କେନ୍ଦ୍ର ସ୍ଥାପନ ସହିତ ସାରା ରାଜ୍ୟରେ ସମସ୍ତ ବ୍ଲକରେ ଗୋଟିଏ ଲେଖା ଅଗ୍ନିଶମ ସେବା କେନ୍ଦ୍ର ସ୍ଥାପନ ଲକ୍ଷ୍ୟ ପୂରଣ ହୋଇଥିବା ସରକାର କହିଛନ୍ତି। ନମ୍ବର 3, 115 କୋଟି ଟଙ୍କା ବ୍ୟୟରେ ଆଦି ଶକ୍ତିପୀଠ ମା ତାରାତାରିଣୀଙ୍କ ରୂପାନ୍ତରିତ ଭବ୍ୟ ମନ୍ଦିର ଆଜି ଲୋକାର୍ପିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଆନୁଷ୍ଠାନିକ ଭାବେ ଲୋକାର୍ପଣ କରି ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ମାଙ୍କ ଆଶୀର୍ବାଦ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ପାହାଡ଼ ଉପରେ ବିଜେ ମନ୍ଦିର ସ୍ଥଳକୁ ଯାଇ ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା ସହ ସେଠାରେ ଆୟୋଜିତ ପ୍ରତିଷ୍ଠା କାର୍ଯ୍ୟରେ ଯୋଗ ଦେଇଥିଲେ। ପରେ ମନ୍ଦିର ପାଦଦେଶରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦେଇ କହିଲେ, ଦେବଭୂମି ଓଡ଼ିଶାର ଶକ୍ତି ପୂଜାର ପରମ୍ପରା ବହୁ ପ୍ରାଚୀନ। ମା ତାରାତାରିଣୀ ହେଉଛନ୍ତି ଗଞ୍ଜାମର ଇଷ୍ଟ ଦେବୀ। ନମ୍ବର 4, ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ। ଭୂମିହୀନଙ୍କୁ 4 ଡିସମିଲ ଜାଗା। ବସୁନ୍ଧରା ଯୋଜନାରେ ଭୂମିହୀନ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 4 ଡିସମିଲ ଜାଗା ଯୋଗାଇ ଦିଆଯିବ। ବିଧାନସଭା ପ୍ରକୋଷ୍ଠରେ ବିଧାୟକ ସୁବ୍ରତ ତରାଇଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ ବିଧାୟକ ଶ୍ରୀ ତରାଇ ଆଲୋକପାତ କରିଥିଲେ। ସହରାଞ୍ଚଳରେ 100ରୁ 150 ଭୂମିହୀନ ପରିବାରଙ୍କୁ ଗୋଟିଏ ସ୍ଥାନରେ ଜମି ପ୍ରଦାନ କରିବା ସହିତ ମୌଳିକ ସୁବିଧା, ପାନୀୟ ଜଳ, ବିଦ୍ୟୁତ ସଂଯୋଗୀକରଣ କରିବାରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ଏହାର ସୁଫଳ ପାଇବେ। ସହରର ସୌନ୍ଦର୍ଯ୍ୟ ଅକ୍ଷୁଣ୍ଣ ରହିବ ଭଳି କମିଟିର ସଦସ୍ୟମାନେ ମତପ୍ରକାଶ କରିଛନ୍ତି। ଭୂମିହୀନଙ୍କ ଆଧାର ଲିଙ୍କ ହେଲେ ଜଣେ ବ୍ୟକ୍ତି ଗୋଟିଏ ସ୍ଥାନରେ ଜମି ପାଇବ, ଅନ୍ୟଥା ଜଣେ ବ୍ୟକ୍ତି ଅନେକ ସ୍ଥାନରେ ଜମି ପାଇଁ ଆବେଦନ କରିବାର ସମ୍ଭାବନା ରହିଛି ବୋଲି ଆଲୋଚନା ହୋଇଛି। ନମ୍ବର 5, ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ଶ୍ରୀଲଙ୍କା ସହ ଭାରତକୁ ତୁଳନା କରି ଚର୍ଚ୍ଚାରେ ରାହୁଲ ଗାନ୍ଧୀ। ଭାରତର ଅର୍ଥନୀତିକୁ ସେ ସମାଲୋଚନା କରି ଗ୍ରାଫ ପୋଷ୍ଟ କରିଛନ୍ତି। ଏଥିରେ ଭାରତ ଓ ଶ୍ରୀଲଙ୍କାରେ ସୃଷ୍ଟି ହୋଇଥିବା ବେକାରୀ, ତୈଳ ଦର ଓ ସାମ୍ପ୍ରଦାୟିକ ହିଂସା ଘଟଣା ତୁଳନା କରାଯାଇଛି। ଏହି ତିନିଟି ପ୍ରସଙ୍ଗରେ ଉଭୟ ଦେଶର ସ୍ଥିତି ପ୍ରାୟତଃ ସମାନ ରହିଛି। ତେଣୁ ଭାରତରେ ଶ୍ରୀଲଙ୍କା ଭଳି ଆର୍ଥିକ ସଙ୍କଟ ସୃଷ୍ଟି ହୋଇପାରେ ଭଳି ରାହୁଲ ଗାନ୍ଧୀ ପରୋକ୍ଷରେ ଇଙ୍ଗିତ କରିଛନ୍ତି। Number 6, UAE Exchange and Financial Services Limited, ପ୍ରତ୍ୟାବର୍ତ୍ତନ ସହକାରୀ ଅର୍ଥ ବିକାଶ ବ୍ୟାଙ୍କ ଲିମିଟେଡ୍, ସଚିନ ବଂଶଳଙ୍କ company Chaitanya India Fin Credit Private Limited, Bishop Technology Private Limited, Calicut City Service Cooperative Bank Limited, ଏହି ଛଅଟି ବ୍ୟାଙ୍କର ଲାଇସେନ୍ସ ଆବେଦନକୁ ଖାରଜ କଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଥିରେ ଲଘୁବିତ୍ତ ବ୍ୟାଙ୍କର ସ୍ଥାପନା ସମ୍ବନ୍ଧୀୟ ଆବେଦନ ମଧ୍ୟ ରହିଥିଲା। ରିପୋର୍ଟ ମୁତାବକ Reserve Bank of India licence ଆବେଦନକୁ ଖାରଜ କରିବାର କାରଣ ମଧ୍ୟ ସ୍ପଷ୍ଟ କରିଛି।
ଆରବିଆଇଙ୍କ ସୂଚନା ଅନୁସାରେ, ଗାଇଡଲାଇନ ମୁତାବକ ନିର୍ଦ୍ଧାରିତ ପ୍ରକ୍ରିୟା ଅନୁସାରେ ଏହି ଛଅଟି ବ୍ୟାଙ୍କ ଆବେଦନର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଛି। ମୂଲ୍ୟାଙ୍କନ ଆଧାରରେ ଏହି ଆବେଦନକୁ ବ୍ୟାଙ୍କ ସ୍ଥାପନ କରିବାର ମଞ୍ଜୁରୀ ଦେବାର ଉପଯୁକ୍ତ ନଥିବା ଜଣାପଡ଼ିଛି। ନମ୍ବର 7, ଇଣ୍ଡିଗୋର ନୂତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଭାବେ ପିଟର ଏଲବର୍ସଙ୍କୁ ନିଯୁକ୍ତି ମିଳିଛି। ଅନୁମୋଦନ ପରେ ଆସନ୍ତା ଅକ୍ଟୋବର 1 କିମ୍ବା ପୂର୍ବରୁ ସେ ବିଧିବଦ୍ଧ ଭାବେ କାର୍ଯ୍ୟଭାର ଗ୍ରହଣ କରିବେ। ତେବେ ଏଲବର୍ସ 2014ରୁ କେଏଲ୍ଏମ୍ ରୟାଲ ଡଚ୍ ଏୟାରଲାଇନ୍ସର ସଭାପତି ଓ ସିଇଓ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଏହି ଅଭିଜ୍ଞତାକୁ ଦୃଷ୍ଟିରେ ରଖି ତାଙ୍କୁ ଇଣ୍ଡିଗୋ ବଡ଼ ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଇଣ୍ଡିଗୋର ସିଇଓ ଭାବେ ରଞ୍ଜୟ ଦତ୍ତ କାର୍ଯ୍ୟ କରୁଛନ୍ତି। ନମ୍ବର 8, ଶ୍ରୀଲଙ୍କାରେ ଏବେ ଘୋର ଆର୍ଥିକ ସଙ୍କଟ। ଦେଶକୁ ଏହି ସମୟରେ ବିଶ୍ୱ ବ୍ୟାଙ୍କ ସହାୟତା ଦେଇଛି। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରନିଲ ୱିକ୍ରେସିଂଘେ ବୁଧବାର ସଂସଦରେ ସୂଚନା ଦେଇଛନ୍ତି, ଦେଶ ବିଶ୍ୱ ବ୍ୟାଙ୍କରୁ 16 କୋଟି ଡଲାର ସହାୟତା ପାଇଛି। ଅର୍ଥନୈତିକ ସଙ୍କଟ କାରଣରୁ ଦେଶରେ ଇନ୍ଧନ ଏବଂ ଗ୍ୟାସର ଅଭାବକୁ ଦୃଷ୍ଟିରେ ରଖି ଇନ୍ଧନ କିଣିବା ପାଇଁ ଏହି ଆର୍ଥିକ ସହାୟତାର କିଛି ଅଂଶ ବ୍ୟବହାର ହେବ କି ନାହିଁ ତାହା ଅନୁସନ୍ଧାନ କରାଯାଉଛି। ନମ୍ବର 9, ଅସ୍ତ୍ରଶସ୍ତ୍ର ପାଇଁ ରୁଷିଆ ଉପରେ ଭାରତର ନିର୍ଭରଶୀଳତାକୁ ହ୍ରାସ କରିବା ଦିଗରେ ଆମେରିକା ବର୍ତ୍ତମାନ ଏକ ବଡ଼ ପଦକ୍ଷେପ ଗ୍ରହଣ କରିପାରେ। ଭାରତକୁ 500 ମିଲିୟନ ଡଲାର ତଥା ପ୍ରାୟ 3800 କୋଟି ଟଙ୍କାର ସାମରିକ ସହାୟତା ଯୋଗାଇ ଦେବାକୁ ଚିନ୍ତା କରୁଛି ଆମେରିକା। ଏତେ ପରିମାଣର ଅର୍ଥ ଦେବା ପଛରେ ଆମେରିକାର ଉଦ୍ଦେଶ୍ୟ ହେଉଛି ଭାରତ ସହିତ ଏହାର ପ୍ରତିରକ୍ଷା ସମ୍ପର୍କକୁ ମଜବୁତ କରିବା। ଏନେଇ ବୁଧବାର ବ୍ଲୁମବର୍ଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଭାରତକୁ ଏହି ରାଶି ମିଳେ, ତେବେ ଇସ୍ରାଏଲ ଏବଂ ଇଜିପ୍ଟରେ ଆମେରିକାକୁ ସର୍ବବୃହତ ସାମରିକ ସହାୟତା ମିଳୁଥିବା ଦେଶରେ ପରିଣତ ହେବ। ନମ୍ବର 10, ମାଗଣା ରାସନ ନେଉଥିବା ନକଲି କାର୍ଡଧାରୀଙ୍କ ବିରୋଧରେ ହେବ ଆକ୍ସନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ସମସ୍ତ ଜିଲ୍ଲାର ଅଧିକାରୀମାନଙ୍କୁ ଅଯୋଗ୍ୟ କାର୍ଡଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ନକଲି କାର୍ଡ ଜରିଆରେ ମାଗଣା ରାସନ ନେଉଥିବା ଲୋକଙ୍କଠାରୁ ପୁନରୁଦ୍ଧାର ମଧ୍ୟ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ସମସ୍ତ ଅଯୋଗ୍ୟ କାର୍ଡଧାରୀଙ୍କୁ ଯଥାଶୀଘ୍ର ସେମାନଙ୍କ ରାସନ କାର୍ଡ ସରେଣ୍ଡର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ କିଛି ଜିଲ୍ଲାର ଶହ ଶହ ଲୋକ ନକଲି ରାସନ କାର୍ଡ ସରେଣ୍ଡର କରିବାକୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ମଧ୍ୟ ଆକ୍ସନ ମୋଡରେ ନଜର ଆସିଛି। ନମ୍ବର 11, କଳାହାଣ୍ଡିରେ ଚାକିରି ନାଁରେ ଠକେଇ ମାମଲା, ଜେଲ୍ ଗଲେ ଠକେଇ କମ୍ପାନୀ ପଞ୍ଚତଥ୍ୟ ପ୍ରାଇଭେଟ ଲିମିଟେଡ୍ ମୁଖ୍ୟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ବେକାର ଶିକ୍ଷିତ ଯୁବକ ଯୁବତୀଙ୍କୁ ଚାକିରି ଦେବା ଆଳରେ ହଜାର ହଜାର ଟଙ୍କା ଠକେଇ କରିଥିବା ପଞ୍ଚତଥ୍ୟ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ମୁଖ୍ୟ ଗୁରୁଦେବ ସେଠଙ୍କୁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଭବାନୀପାଟଣା ଏସଡିଜେଏମ୍ କୋର୍ଟ। ଗୁରୁଦେବଙ୍କୁ 4 ବର୍ଷ 6 ମାସ ସଶ୍ରମ କାରାଦଣ୍ଡ ଶୁଣାଇବା ସହ 2000 ଟଙ୍କା ଜରିମାନା ଏବଂ ଠକେଇର ଶିକାର ହୋଇଥିବା 9 ଜଣ ଯୁବକ ଯୁବତୀଙ୍କୁ 10,000 ଟଙ୍କା ଲେଖାଏଁ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ଲୋକାୟୁକ୍ତ ଆଇନରେ ସଂଶୋଧନକୁ କ୍ୟାବିନେଟ୍ ସ୍ୱୀକୃତି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ନ ମାନିଲେ ଦଣ୍ଡ। ଲୋକାୟୁକ୍ତ ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ପାଇଁ ଓଡ଼ିଶା ଲୋକାୟୁକ୍ତ ଅଧିନିୟମ 2014ରେ ଆବଶ୍ୟକ ସଂଶୋଧନ କରାଯିବ। ଏହି ସଂଶୋଧନ ପ୍ରସ୍ତାବରେ ଆଜି କ୍ୟାବିନେଟ୍ ମୋହର ମାରିଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଲୋକାୟୁକ୍ତଙ୍କ ମାମଲାଗୁଡ଼ିକର ଠିକ୍ ପରିଚାଳନା ନିମନ୍ତେ ସରକାରୀ କର୍ମଚାରୀମାନେ ଲୋକାୟୁକ୍ତଙ୍କ ନୋଟିସ୍ ନିର୍ଦ୍ଦେଶକୁ ଉଚିତ ଭାବେ ପାଳନ କରିବା ଆବଶ୍ୟକ। ଲୋକାୟୁକ୍ତଙ୍କୁ ପ୍ରଭାବଶାଳୀ ଭାବେ କାର୍ଯ୍ୟ କରିବା ପାଇଁ ଏହାର କୌଣସି ପ୍ରକ୍ରିୟା ଆଦେଶର ଇଚ୍ଛାକୃତ ଅବମାନନାକୁ ବିଭାଗୀୟ ଅସଦାଚରଣ ଭାବେ ଧରାଯିବ। ଲୋକାୟୁକ୍ତଙ୍କ ସୁପାରିଶରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 13, ଜୀବନଧାରଣ ପାଇଁ ଖାଦ୍ୟ ଯଦିଓ ଅପରିହାର୍ଯ୍ୟ, ତେବେ ବିଶ୍ୱର କେଉଁଠି ଅନାହାର ମୃତ୍ୟୁ ଘଟୁଥିବା ବେଳେ କେଉଁଠି ଲୋକେ ଅପପୁଷ୍ଟିକର ଶିକାର ହେଉଛନ୍ତି। ଏକ ଆକଳନ ଅନୁଯାୟୀ 81 କୋଟି ଲୋକ ସେମାନଙ୍କ ପରବର୍ତ୍ତୀ ଭୋଜନ କେଉଁଠି ମିଳିବ ସେ ବିଷୟରେ ନିଶ୍ଚିତ ନୁହନ୍ତି। ବିଭିନ୍ନ ସ୍ଥାନରେ ଲାଗି ରହିଥିବା ଖାଦ୍ୟ ସମସ୍ୟା ଯୋଗୁଁ ଏଭଳି ସଙ୍କଟଜନକ ପରିସ୍ଥିତି ଉପୁଜିଛି। ତେବେ ଏହି ବୈଶ୍ୱିକ ସମସ୍ୟା କେବଳ ଖାଦ୍ୟ ଅଭାବରୁ ନୁହେଁ, କାରଣ ପୃଥିବୀରେ ବର୍ଷକୁ ସମୁଦାୟ 931 ନିୟୁତ ମେଟ୍ରିକ୍ ଟନ୍ ଓଜନର ଖାଦ୍ୟ ନଷ୍ଟ ହେଉଛି। ଏ ପରିପ୍ରେକ୍ଷୀରେ 54ଟି ଦେଶକୁ ସାମିଲ କରି ସଂଗଠିତ ଅନୁଧ୍ୟାନ 2021ର ଖାଦ୍ୟ ନଷ୍ଟ ମାନକ ସାରଣୀ ଅନୁଯାୟୀ ନଷ୍ଟ ହେଉଥିବା ମୋଟ ଖାଦ୍ୟ ପରିମାଣର 61% ଗୃହମାନଙ୍କରେ ହେଉଛି। ସେହିପରି ବିଭିନ୍ନ ହୋଟେଲ, ଭୋଜନାଳୟ ଓ ଅନ୍ୟାନ୍ୟ ଖାଦ୍ୟ ଯୋଗାଣ ସଂସ୍ଥା ଦ୍ୱାରା 26% ଖାଦ୍ୟ ନଷ୍ଟ ହେଉଥିବା ବେଳେ ବାକି 13% ଖାଦ୍ୟ ପଦାର୍ଥ ତେଜରାତି ଦୋକାନମାନଙ୍କରେ ଦେଖାଯାଉଛି। ମୋଟାମୋଟି ଭାବେ ବିଶ୍ୱରେ ଉତ୍ପାଦନ ହେଉଥିବା ମୋଟ ଖାଦ୍ୟ ପଦାର୍ଥର ଏକ ତୃତୀୟାଂଶ ବ୍ୟବହାର ପୂର୍ବରୁ ନଷ୍ଟ ହୋଇ ଯାଉଥିବା ଜଣାଯାଇଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।